ଦିନ ଥିଲା ଡାକିଦେଲେ ମୟୂର ଆସୁଥିଲେ, ହେଲେ ଏବେ ଏମାନଙ୍କ ସଂଖ୍ୟା କମୁଛି। ଧୀରେ ଧୀରେ ସବୁଜିମା ହ୍ରାସ ପାଉଥିବା ବେଳେ ଏହାର ପ୍ରଭାବ ମୟୂରଙ୍କ ଉପରେ ପଡୁଛି। ଗଛ କଟା ସାଙ୍ଗକୁ ଶବ୍ଦ ପ୍ରଦୂଷଣ ଯୋଗୁଁ ସଂଖ୍ୟା କମୁଥିବା କୁହାଯାଉଥିବା ବେଳେ ଲୋକ ନିରାଶ ହେଉଛନ୍ତି। ଆମେ କହୁଛୁ କଟକ ନରାଜ ଅଞ୍ଚଳର ପିକକ୍ ଭ୍ୟାଲିର କଥା।
ଏକର ଏକର ପରିବ୍ୟାପ୍ତ ସବୁଜିମା ଆଉ ତାରି ଭିତରେ ମୟୂରଙ୍କର ବିଚରଣ, ଯାହା ଦେଖିବା ପାଇଁ ପ୍ରତିଦିନ ଲୋକ ଏହି ସ୍ଥାନକୁ ଛୁଟି ଆସିଥାନ୍ତି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ନରାଜର। ସରକାରୀ ସ୍ତରରେ ଯଦିଓ ଏହାର ନାମ ରଖାଯାଇ ନାହିଁ, ତଥାପି ଲୋକ ଏହାକୁ ପିକକ୍ ଭ୍ୟାଲି ବା ମୟୂର ଉପତ୍ୟକା ବୋଲି କହନ୍ତି। ଖାଲି ସ୍ଥାନରେ ସବୁଜିମା ଭରି ହୋଇଥିବାରୁ ମୟୂର ଏଠାକୁ ଖାଦ୍ୟ ପାଇଁ ଆସନ୍ତି। ଏମିତିକି ଏହାର ରକ୍ଷଣାବେକ୍ଷଣ କରୁଥିବା ପାଣି ଅଜାଙ୍କ ଡାକରେ ବି ଧାଇଁ ଆସନ୍ତି ମୟୂର। ମାତ୍ର ଏବେ ଏମାନଙ୍କର ସଂଖ୍ୟା କମୁଥିବା ଦେଖାଯାଉଛି, ଆଉ ଆଗ ଭଳି ମୟୂର ଏଠାରେ ଦେଖାଯାଉ ନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ବ୍ୟାପକ ଗଛକଟା ଓ ଶବ୍ଦ ପ୍ରଦୂଷଣ। ତେବେ ଏ ଦିଗରେ ଧ୍ୟାନ ଦିଆଗଲେ ପୁଣି ହୁଏତ ମୟୂର ଏଠାକୁ ଆସିବେ ବୋଲି ମତ ରଖିଛନ୍ତି ପାଣୁ ଅଜାଙ୍କ ନାତି କାହ୍ନା।
ପରିବେଶ ରକ୍ଷା କରିବା ଆମକୁ ଲୋକଙ୍କୁ ବହୁତ ସଚେତନ କରିବାର ଅଛି। ବିନା ଲୋକ ସଚେତନରେ ଆମେ କିଛି କରିପାରିବାନି, କାହିଁକିନା ଆମେ ଗଛ ଲଗେଇ ଚାଲିଥିବା, ସେମାନେ କାଟି ଚାଲିଥିବେ। ଆଜିକା ଟାଇମ୍ରେ ଆପଣ ଦେଖୁଥିବେ ଯେତିକି ଗଛ ଲଗା ନ ହେଉଛି, ସରକାର ରିପୋର୍ଟରେ କ'ଣ ସ୍ଥାନ ପାଉଛି ମୁଁ ତ ଜାଣିନି, କିନ୍ତୁ ଯେତିକି ଗଛ ଲଗା ନ ହେଉଛି ତାରୁ 2ରୁ 3 ଗୁଣ କଟାଯାଉଛି। ତା କଟେଇବାଟାକୁ ଯଦି ଆମେ ବନ୍ଦ କରିକି ଆମେ ସେ ଗଛଟାକୁ ଅଲଗା ଜାଗାରେ ଥଇଥାନ କରିପାରିବା, ନିହାତି ଆମେ ସବୁଜ ଜଙ୍ଗଲ ସୃଷ୍ଟି କରିପାରିବା। ଆହୁରି ଜାଗା ଯଦି ତାଙ୍କୁ ଯୋଗେଇ ଦିଆଗଲା, ଗଛ ଲଗେଇ ପ୍ଲାଣ୍ଟେସନ୍ ସୃଷ୍ଟି କରାଗଲା, ତ କେବଳ ମୟୂର ନୁହଁ, ଅଲଗା ଜୀବଜନ୍ତୁ ଯେମିତିକି ଜଙ୍ଗଲରେ ବାରହା, ଝିଙ୍କ, ବିଲୁଆ, ହେଟା, ହରିଣ ବି ଅଛନ୍ତି, ତାଙ୍କ ସଂଖ୍ୟା ବୃଦ୍ଧି ପାଆନ୍ତା।
ଏହି ପିକକ୍ ଭ୍ୟାଲି ବୁଲିବାକୁ ଆଧ୍ୟାତ୍ମିକ ଗୁରୁ ରବିଶଙ୍କର, କଣ୍ଠଶିଳ୍ପୀ ଆଶା ଭୋସଲେ ମଧ୍ୟ ଆସିଥିଲେ। ଏହି ସ୍ଥାନକୁ ବୁଲି ଦେଖିବା ସହ ବେଶ୍ ପ୍ରଶଂସା ବି କରିଥିଲେ। ମାତ୍ର ଏବେ ଗାଡ଼ି ମଟରର ଶବ୍ଦ ଶୁଣିଲେ ଦୂରେଇ ଯାଉଛନ୍ତି ମୟୂର। ସହରଠାରୁ ଦୂରରେ ଏଭଳି ପରିବେଶ ଲୋକଙ୍କ ପାଇଁ ଏକ ପର୍ଯ୍ୟଟନ ସ୍ଥାନ ପାଲଟୁଥିବା ବେଳେ ଏହାର ରକ୍ଷଣାବେକ୍ଷଣ କରାଯାଉ ନାହିଁ, ଯାହାଫଳରେ ମୟୂରଙ୍କ ସଂଖ୍ୟା କମୁଥିବା ଦେଖିବାକୁ ମିଳୁଛି। ଯେଉଁଥିପାଇଁ ଏବେ ସରକାରୀ ସ୍ତରରେ ଏହାର ରକ୍ଷଣାବେକ୍ଷଣ କରାଯିବାକୁ ଦାବି ହୋଇଛି।
ଆଉ ଟିକେ ଗଛ ଫଛ ଲାଗିଲେ ଭଲ ରହିବ। ତ ଏଇଠି ଆଉ ଟିକେ ଭଲ ସେ ଗଛ ଫଛ ଲଗେଇଲେ ଆହୁରି ମୟୂର ଆହୁରି ସବୁ ଆସିବେ। ଆଉ ସରକାର ପଦକ୍ଷେପ ନେବା କଥା, ମାନେ ଏବେ ଦେଖ ଏଇଠି ଯେମିତି ଏଇଠି ପ୍ଲାଷ୍ଟିକ୍ର ଗଛ ଗୁଡ଼ା ଲଗେଇ ଦେଇଛନ୍ତି, ବାଡ଼ ବନେଇ ଦେଇଛନ୍ତି, କିନ୍ତୁ ତା'ର ମେଣ୍ଟେନାନ୍ସ ହେଉଛି କି ନାହିଁ ବି ସେଇଟା ସେମାନେ ଆସିକି ଦେଖିବା କଥା ନା। ତ ଏଗୁଡ଼ା ଯଦି ପ୍ଲାଣ୍ଟେସନ୍ ତ ହେବାର ଅଛି, ଅଲରେଡ଼ି ଟିକେ କରିଛନ୍ତି ବି, ଏଟଲିଷ୍ଟ ସେତିକି ମେଣ୍ଟେନ୍ କଲେ ବି ବହୁତ ବଡ଼ କଥା। ସେତିକି କରୁଛନ୍ତି କି ନାହିଁ ସେଇଟା ବି ଦେଖିବା କଥା ନା।
ମୁଁ ବି ଜାଣିନଥିଲି ଏମିତିଆ ଜାଗା ମାନେ କଟକ ଭିତରେ ଟାଉନସିପ୍ ଭିତରେ ରହିବ ବୋଲି, କିନ୍ତୁ ଯାହା ହଉ ଟାଉନସିପ୍ଠୁ ଟିକେ ଦୂର, ଅଳ୍ପ ଦୂରରେ ହଉ ପଛେ ବହୁତ ଭଲ ଜାଗାଟେ ଏଇଟା, ମାନେ ପ୍ରାକୃତିକ ପରିବେଶରେ ଭରପୁର ଆଉ ଭଲ ବି ଲାଗୁଛି ଆସିବା ପାଇଁ। ଗୋଟେ ମାନେ ଜଙ୍ଗଲ ଏରିଆ, ତାପରେ ସେମାନେ ସବୁ ପ୍ରାକୃତିକ ପରିବେଶରେ ବି ଜୀବଜନ୍ତୁ ରହିବା ଦରକାର, ଯେମିତିକି ପିକକ୍ ମାନେ ଅଛନ୍ତି। ଆଉ ଯଦି ଟିକେ ସରକାରଙ୍କ ପ୍ରୋତ୍ସାହନ ଦରକାର, କାହିଁକି ନା ସେମାନେ ତାଙ୍କର ଗୋଟେ କନଜରଭେସନ୍ ହେଇପାରିବ, ରିଜର୍ଭେସନ୍, ଯେମିତିକି ଲୋକମାନେ ଏଇଟାକୁ ବହୁତ ଜାଣିପାରିବେ ଯେ ଏମିତିଆ ଜାଗା କିଛି କଟକରେ ଅଛି ବୋଲି।
ପରିବେଶ ପ୍ରତି ଆହୁରି ଟିକେ ଯତ୍ନବାନ ହେଲେ ଏଠାରେ ଆହୁରି ଅଧିକ ସବୁଜିମା ପରିବେଶ ସୃଷ୍ଟି ହୋଇପାରନ୍ତା, ଯାହା ଉଭୟ ମୟୂରଙ୍କ ଆଗମନକୁ ସୁହାଇବା ସହ ଲୋକଙ୍କୁ ଏହି ଜାଗାକୁ ଆସିବା ପାଇଁ ଆହୁରି ଆକୃଷ୍ଟ କରନ୍ତା। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।